ଭୁବନେଶ୍ୱର ଡିଏନ ରେଗାଲିଆରେ ଫାୟାର mock drill, hydraulic platform, robotic monitor machine, Hilux ଏବଂ କ୍ୱିକ୍ ରେସ୍ପନ୍ସ ଟିମ୍ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଛି। ପ୍ରଶିକ୍ଷଣ ଦେଇଛି ଓଡ଼ିଶା ଅଗ୍ନିଶମ ବାହିନୀ। ତମାଣ୍ଡୋ ଥାନା ଅନ୍ତର୍ଗତ ଡିଏନ ରେଗାଲିଆ ଭିତରେ ନିଆଁ ଲାଗିଲେ କିପରି ନିଆଁ ଲିଭାଇ ହେବ, ସେ ନେଇ ମଲ୍ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଶିକ୍ଷଣରେ 5ଟି ଦମକଳ, ଭୁବନେଶ୍ୱର fire station, Tamando fire station, Mancheswar fire station, striking fire force ସମେତ 40ରୁ ଅଧିକ ଅଗ୍ନିଶମ କର୍ମଚାରୀ ଉପସ୍ଥିତ ଥିଲେ। ଆଗକୁ ଏପରି ପ୍ରଶିକ୍ଷଣ ବିଭିନ୍ନ ସ୍ଥାନରେ ହେବ ବୋଲି ଚିଫ୍ ଫାୟାର ଅଫିସର କହିଛନ୍ତି।
ପାୱାର ଆସେଣ୍ଡର ଏବଂ ଡିସେଣ୍ଡରର ବ୍ୟବହାର, ଏଇଟା ଅତି ଉଚ୍ଚ ଅଟ୍ଟାଳିକାକୁ ଯାଇ ଭିକ୍ଟିମ୍ ଲୋକେସନ୍ କରିବା ଏବଂ ସିନ୍ ଅଫ୍ ଫାୟାର ଯଦି କିଛି ଅଛି ତାକୁ ଆସେସମେଣ୍ଟ କଲେ ଆମେ ତଳୁ ସେଇ ଅନୁସାରେ ତାଙ୍କୁ ଉପକରଣ ବା ସାହାଯ୍ୟ ଦେଲେ ଅଗ୍ନି ନିର୍ବାପନ ସହିତ ଲୋକମାନଙ୍କୁ ରେସ୍କ୍ୟୁ କରିବେ ନେଇପାରିବେ। ଭିକ୍ଟିମ୍ ଲୋକେସନ୍ କ୍ୟାମେରା ଆପଣ ଦେଖୁଛନ୍ତି, ଯେଉଁଟା ହେଉଛି ଆପଣଙ୍କର ଅଣ୍ଡର ୱାଟର ଭିକ୍ଟିମ୍ ଲୋକେସନ୍ ଅଛି, ଅଣ୍ଡର ଯେଉଁ ଏବଭ ଗ୍ରାଉଣ୍ଡ ଅଛି। ଏଠି ଆମର ଦରକାର ପଡ଼ିଲେ ଆମେ ଥର୍ମାଲ ଇମେଜିଂ କ୍ୟାମେରା ବ୍ୟବହାର କରିପାରିବା। ଥର୍ମାଲ ଇମେଜିଂ ଗୋଟେ ଛୋଟିଆ ଇକ୍ୱିପମେଣ୍ଟ, ପାୱାର ଆସେଣ୍ଡର ମଧ୍ୟ ନେଇ ହେବ, ଯାହାକି ଭିତରେ କେତେ ଅତ୍ୟଧିକ ଉତ୍ତାପ ଅଛି ବା ସିନ୍ ଅଫ୍ ଫାୟାର କେତେ ଅଛି, ଯଦି କିଏ ଅଛି ତାର ବଡି ଟେମ୍ପରେଚରକୁ ଆମେ ମଧ୍ୟ ଦେଖିପାରିବା, ଡିଟେକ୍ଟ କରିପାରିବା। ସେଇ ଅନୁସାରେ ଆମର ପରବର୍ତ୍ତୀ ପଦକ୍ଷେପ ନେଇପାରିବା।